ପତିଆରା ଦେଖାଇବା ପାଇଁ ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। 20 ଏମପି ପାଇଲା, ଏ ବିହାରକୁ ଦେଲା 52-55 ହଜାର କୋଟି, 71,000 କୋଟି ଦେଲା ଆନ୍ଧ୍ରକୁ। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ କରି ମୋଦି ଆଇଛି ଓଡ଼ିଶା।
ଆଜି ପ୍ରବାସୀ ସମ୍ମିଳନୀରେ ମୋଦି ଉଦ୍ଘାଟନ କରିବେ।
କରିବେ ପରା, କାଲିଠୁ ସରିଲାଣି। ଇଏ ସେକେଣ୍ଡ, କାଲିଠୁ ପ୍ରବାସୀ ଭାରତୀୟଙ୍କର ସରିଲାଣି। ଆଜି ଆସିବେ, ସେକେଣ୍ଡ ସେ କରିବେ, ଲାଷ୍ଟ ମୁଣ୍ଡି ମାରିବେ। 10-12ଟା ଏମପି ପାଇଁ 52,000 କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 55,000 କୋଟି ଟଙ୍କା ତ ଓଡ଼ିଶାକୁ ନାହିଁ, 20 ଏମପି। ଆମେ କହିଲୁ ମହାନଦୀ ଶୁଖିଲା, କାର୍ଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦୟା ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହବ। ମହାନଦୀରେ ପାଣି ରହିଲେ, ହୀରାକୁଦଟା ଅଛି ବୋଲି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଚାଷ କରି ପିଇକି ଶିଳ୍ପ କରିକିରି ଭଲ ହବ। ଟଙ୍କାଟେ ନାହିଁ, ପ୍ରତି 4 ଦିନରେ ପଳେଇ ଯାଉଛୁ। ଆରେ ମୋହନ ମାଝୀ, ଏ ଗରିବ ଲୋକ ପଇସା ଗୁଡାକ ବରବାଦ କରୁଛ। ଚାରିଆଡେ କଲର, ଚାରିଆଡେ ଫୁଲ ସଜା, ଚାରିଆଡେ ଲାଇଟ୍, ସବୁ ଗୁଡାକ ଫଙ୍କସନକୁ ମୁକ୍ତେଶ୍ୱରକୁ କରିଦେଲା ଏଇନା, ଇଏ ରାଜରାଣୀ ଫଙ୍କସନ ଏଇନା, ଫୁଲ ଫଙ୍କସନ ଏଇନା, ଆଦିବାସୀ ଫଙ୍କସନ ଏଇନା। କି କି ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ। ଓଡ଼ିଶାବାସୀଙ୍କ ଧନକୁ ବର୍ବାଦ କରୁଛ ପତିଆରା ଦେଖେଇବା ପାଇଁ, ଫୁଟାଣି ମାରିବା ପାଇଁ। ତମେ ଭାରତ ସରକାର ପଇସା ଦେଲନି, ଖର୍ଚ୍ଚ ହେଇଥାନ୍ତା। ଆନ୍ଧ୍ରକୁ ଦେଇଛ, ବିହାରକୁ ଦେଇଛ। ମୋଦି ଖାଲି ଦାଢି ଚିକଣ କରି ପଳେଇ ଯାଉଛ 3 ଦିନରେ ଥରେ। ଲଜ୍ଜା।